ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଦଣ୍ଡବତ ନିବେଦନ କରୁଛି। ମୋର ଇଷ୍ଟଦେବ ଶ୍ରୀ ଅନନ୍ତ ଗୋପାଳଙ୍କର ଅଭୟ ଚରଣ ତଳେ ଶରଣ ଭିକ୍ଷା କରୁଛି। ଅଗଣିତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଜୀବନର କଥା ଆମେ କଥା ହେଉଛନ୍ତି, ବଞ୍ଚିବାର କଥା, ଜୀବାର କୌଶଳ। ଛୋଟିଆ ଛୋଟିଆ କଥା କରିଦେଲେ ମଣିଷ ଆନନ୍ଦରେ ଦିନ କାଟିବ, ସୁଖକୁ ସାଉଁଟି ପାରିବ। ଏଇ କଥା କେବଳ ଆମେ ଆଲୋଚନା ହେଉଛନ୍ତି। ଆଜି ମହାପୁରୁଷଙ୍କ ଲେଖାର ଗୋଟିଏ କଥା ପଢ଼ିବି। ଠୁଳ ବ୍ରହ୍ମାଣ୍ଡ ଯେ କମ୍ପି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ, ଠାକୁରମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ ସେ, ଠିକ ଏ ବଚନ ମୋର ଯେ, ଠିକ ଏ ବଚନ ମୋର ଯେ। ଠାକୁରାଣୀ ହୋଇ ଜଣେ କେ ନଥିବେ, ବରୁଥିବେ ବାର ବର ଯେ, ଠିକ ଏ ବଚନ ମୋର ଯେ। କଳିର ପ୍ରଭାବରେ ପ୍ରଭାବିତ ଆଜିର ଜନସମାଜ ଧର୍ମ ଅଧର୍ମର ବିଚାର କରିପାରୁନାହିଁ, ପାପ ପୁଣ୍ୟ ଭିତରେ ଫରକ ଜାଣିପାରୁନାହିଁ, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଉଛି ସ୍ୱାର୍ଥ ଆଉ ଅର୍ଥ ପାଇଁ। ଜୀବନ ଏକ ପ୍ରକାର ଦୌଡ଼ୁଛି ମୃଗତୃଷ୍ଣା ପଛରେ। ତାହେଲେ କେମିତି ଆନନ୍ଦ ପାଇବା? ଯାହାକୁ ପଚାରିଲେ ସେ କହୁଛି, ମ୍ଳାନ ଟିକେ ହସି ଦଉଛି, ମୁଁ ଭଲରେ ଅଛି, ହେଲେ ଅନ୍ତର୍ଦାହରେ ପ୍ରତି ମୁହୂର୍ତ୍ତରେ ଜଳୁଛି ସେ ମଣିଷ। ତେଣୁ ମହାପୁରୁଷ କହିଲେ, ଏମିତି ଏକ ସମୟ ଆଉଛି, ଭୂମିକମ୍ପରେ ବ୍ରହ୍ମାଣ୍ଡ କମ୍ପିବ, ଇଏ ଅଲଗା କଥା। ଏ ଅନ୍ତର୍ଦାହ ରୂପକ ଭୂମିକମ୍ପରେ ପ୍ରତ୍ୟେକ ମଣିଷ କମ୍ପିବ, ଥରିବ ଅଶାନ୍ତିର ଝଡ଼ରେ। ଦେବତାମାନେ ପୂଜା ହେବେ ନାହିଁ। ଭାରତବର୍ଷରେ ନୁହଁ, ପୃଥିବୀରେ ଯେତେ ମନ୍ଦିର, ଯେତେ ଦେଉଳ, ଯୋଉଠି ଯାହା ଅଛି, ସମସ୍ତେ ରାଜା ରାଜୁଡ଼ଙ୍କ ଦ୍ୱାରା ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। ହେଲେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ନୀତି ନିର୍ଦ୍ଧାରଣ କରାଯାଉଛି, ଜଗନ୍ନାଥ କ'ଣ ଖାଇବେ, ଲିଙ୍ଗରାଜ କ'ଣ ଖାଇବେ, ତା ପାଇଁ ମଧ୍ୟ କମିଶନ ବସୁଛି, ପାସ୍ ହେଉଛି ତାଙ୍କ ପାଇଁ ଟଙ୍କା। ତେଣୁ ଆପଣ ଚିନ୍ତା କରନ୍ତୁ, ଯେ ବିଶ୍ୱ ନିୟନ୍ତା ସମୟକ୍ରମରେ ଆଇନ କାନୁନର ପରିସର ଭିତରେ ସିଏ ମଧ୍ୟ ବନ୍ଧା ପଡ଼ିଯାଇଛି। ତେଣୁ ଇଏ ଓଲଟା କଥା ନୁହଁ। ତେଣୁ ମହାପୁରୁଷମାନଙ୍କର ଚେତନାର କଥା, ଇଏ ହେଉଛି କଳି ଭାରତ। ତେଣୁ ଏମିତି ଯେତେବେଳେ ଅନ୍ୟାୟ ହେବ, ଅନୀତି ହେବ, ଅଧର୍ମ ହେବ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠାକୁରମାନେ ଯେ ପଡ଼ି ପାଇବେ। ତେଣୁ ଆପଣମାନେ ବିଚାର କରନ୍ତୁ, ଆଜି ସମସ୍ତ ଦେବତା ମନ୍ଦିରରେ ପୂଜା ଅର୍ଚ୍ଚନା ଠିକରେ ହେଉନାହିଁ, ଠିକ ସମୟରେ ଜଗନ୍ନାଥଙ୍କୁ ଅବଢ଼ା ଲାଗିପାରୁନାହିଁ, ଲିଙ୍ଗରାଜଙ୍କୁ ଭୋଗ ଲାଗିପାରୁନାହିଁ, ଆଖଣ୍ଡଳମଣିଙ୍କର ପୂଜା ହେଇପାରୁନାହିଁ। ବିଭିନ୍ନ ମନ୍ଦିରରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି ସେବାୟତମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା ବା କାହା ଦ୍ୱାରା। ଏହା କ'ଣ? ଏହା ଏକ ତାମସିକତା ନୁହେଁ? ତେଣୁ ଆପଣମାନେ ବିଚାର କରନ୍ତୁ। ଆମ ଘରକୁ ଆସିବା, ଆମ ଘରେ ବି ଠାକୁର ପୂଜା ଠାବେ ଠାବେ ଦେବା ଦେବୀ ଅପୂଜା ରହିବେ, ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ, ଠକି ଦେବେ ଠିକଣାରେ ସର୍ବେ ନାଶ ଯିବେ। ତେଣୁ କିଏ କାହାକୁ ଠକିବ? ଆପଣ ଭାବୁଛନ୍ତି ମୁଁ ଯାହା କରୁଛି କେହି ଦେଖୁନାହିଁ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ଠକ ଠକିବେ ମୁଁ ଲକ ଲୋଭ ଠାକୁର ଠକିବେ ତାଙ୍କୁ, ଠିକ ପଦ ବାଛି।
କଥା ଲେଖିଲେ ଠାରି ଠୁଳ ଅନନ୍ତଙ୍କୁ। କେହି କାହାକୁ ଠକିପାରେ ନା। ଯିଏ ଯାହାକୁ ଠକିବାକୁ ଚାହେଁ ସେ ନିଜ ପ୍ରତି ନିଜେ ହିଁ ଠକେ, ନିଜ ପ୍ରତି ଅବିଶ୍ୱାସ ହୁଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯିଏ ଠକିବ ଠାକୁର ତାକୁ ଠକିବେ। ଆପଣ କାହାକୁ ଦଣ୍ଡ ଦେଇପାରିବେ? ଚାରି ହାତିଆ ଯେତେବେଳେ ଦଣ୍ଡ ଦେବ କେହି ରଖିପାରିବେ ନାହିଁ। ଚାରି ହାତିଆ ଦେବାକୁ ଚାହିଁବ ମଣିଷ ବି ତାକୁ ସାଇତି ପାରିବ ନାହିଁ, ଆଉ ନେବାକୁ ଚାହିଁଲେ ସେ ଟ୍ରେଜେରୀ ଖୋଲିକି ବି ପଳେଇବ। ତେଣୁ ଇଏ ହେଉଛି ଜୀବନ। ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ସେଇଠି ଗୋଟେ ଧାଡ଼ି ଅଛି। ଆଜି ମୋ ମା ଭଉଣୀମାନଙ୍କର ଅବସ୍ଥା ଆପଣମାନେ ଦେଖୁଥିବେ। ସାବିତ୍ରୀ ଓଷା ଦିନ ସ୍ୱାମୀଙ୍କୁ ପୂଜା କରୁଛନ୍ତି, ଦଣ୍ଡବତ ହେଉଛନ୍ତି। କାହିଁକି? ପ୍ରତିଦିନ ଟିକେ ସ୍ୱାମୀକି ଦଣ୍ଡବତ ହେଲେ ପୂଜା କଲେ ଅସୁବିଧା କେଉଁଠି ଅଛି? ମୋ ମା ମାନେ ତ ଏବେ ନାଇଟି ପିନ୍ଧିବାକୁ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ନାଇଟି ପିନ୍ଧି ମୋ ମା ବି ସଞ୍ଜ ଦେଲେଣି। ଭୋରୁ ଉଠିକି କେହି ସୂର୍ଯ୍ୟଙ୍କୁ ପୂଜା କରୁନାହାନ୍ତି, ଚଉରାରେ ପାଣି ଦେଉନାହାନ୍ତି। ଗୋଟିଏ କୁଆଁରୀ ଝିଅ ବାହା ହେବା ପୂର୍ବରୁ ବାପ ଘରେ ଥିଲାବେଳେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ରାତି ପାହି ନଥିବ, ସୂର୍ଯ୍ୟ ଉଇଁ ନଥିବ, ଏମିତିକା ଅବସ୍ଥାରେ ଉଷା ସମୟରେ ଯଦି ଉଠି ଅଧୁଆମରେ ଟିକେ ଦାଣ୍ଡ ଖରିକି ଦିଏ 7 ଥର, ସେ ଝିଅ କେବେ ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ ନାହିଁ। ସେ ଝିଅ କେବେ ହେଲେ ଅସୁଖୀ ରହିବ ନାହିଁ। ପରିବାରରେ ସର୍ବଦା ଶାନ୍ତି ବିରାଜମାନ କରିବ। ଏଇଥିପାଇଁ ଆମର ପୂର୍ବଜମାନେ ଅଗ୍ନି ଉତ୍ସବରେ ଅଗିରା ପୁନେଇ ଦିନ ଅଗ୍ନିରେ ସବୁ ଆହୁତି ଦିଆଯାଏ, ଫଳମୂଳ ପକାଯାଏ। ସକାଳୁ କୁଆଁରୀ ଝିଅମାନେ ଯାଇ ସେ ଅଗି ଜାଗାଟାକୁ ଖରକନ୍ତି, ଝାଡ଼ୁ ଦିଅନ୍ତି ଏବଂ ସେ ଯାହା ପାଆନ୍ତି ପାଉଁଶରୁ ତାକୁ ଆଣି ଖାଇଲେ ପୁଅ ଝିଅ ହୁଏ, ମଙ୍ଗଳ ହୁଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବିଚାର କରନ୍ତୁ, ଆଜି ଜୀବନ କୁଆଡ଼କୁ ଦୌଡ଼ୁଛି। ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି, ମହାପୁରୁଷମାନଙ୍କର ଚେତନାର କଥା। ନାମ ଶବଦକୁ କଣ୍ଠେ କରିଥିବୁ ମାଳି, ନାମ ଉଛୁଳିଲେ ଦେହେ ନ ଲାଗିବ ମଳି। ତେଣୁ ଭଗବତ ନାମ କୀର୍ତ୍ତନ କରିବା ଦରକାର, ମାଳି ନାଇବା ଦରକାର। ସଞ୍ଜବେଳେ ସକାଳେ ଗୁରୁ ଗୁରୁଜନକୁ ଟିକେ ମାନିବା ଦରକାର। ହେଲେ ମଣିଷ କ'ଣ ଏକଥା କରିପାରୁଛି? ତେଣୁ ଆପଣମାନଙ୍କ ଭିତରେ ଥିବା ମଣିଷ ପଣିଆ, ମୋ ଭିତରେ ଥିବା ମଣିଷ ପଣିଆ ଆଜି ଗୋଟେ ଆଧୁନିକତାର ସ୍ରୋତରେ ବହିଯାଉଛି କାହିଁ କୁଆଡ଼କୁ ଯେ ତାର ଦିଗହରା। ତେଣୁ ଆମକୁ ଚେତନାରେ ଜଗିବାକୁ ପଡ଼ିବ, ସୁପ୍ତକୁ ଜାଗ୍ରତ ହେବାକୁ ପଡ଼ିବ। ତା ନହେଲେ ଜୀବନ ଏମିତି ଏକ ଅନ୍ଧକାର କୂପ ମଧ୍ୟରେ ପଡ଼ିଯିବ ଯେ ଆଉ ଉଠିବାକୁ ବାଟ ନଥିବ। ତେଣୁ ମହାପୁରୁଷମାନେ ଚେତନାର କଥା ଲେଖିଛନ୍ତି, ଏ ଝିଟିକା ଆସିବେ ଅପାରୁ ପାର, ଝଡ଼ ତୋଫାନ ହେବ ବହୁବାର, ଝାଡ଼ ଜଙ୍ଗଲ ଯେ ସଫା ହୋଇବ, ଝରମାନ ସବୁ ସୁକ୍ଷୀଣ ଯିବ। ହେ ହେ ଝିଅକୁ ହରିବେ ପିତା, ଝଗଡ଼ା ଲାଗିବ ବାପ ପୁଅଙ୍କର, ମାଇପେ ଧରିବେ ଛତା। ଆଜି ସାମାଜିକ ଜୀବନ ଏମିତି ଭୁଷୁଡ଼ି ପଡ଼ିଛି, ବାପ ଝିଅର ପବିତ୍ର ସମ୍ପର୍କରେ ଆଜି କାମନାର ନିଆଁ, ଭାଇ ଭଉଣୀର ପବିତ୍ର ସ୍ନେହ ବନ୍ଧନ ଭିତରେ ଆଜି କାମନାର ନିଆଁ, ମା ପୁଅ ଦେଢ଼ଶୁର ଭାଇ ବୋହୂ, ସମାଜଟା କୁଆଡ଼କୁ ଗତି କରୁଛି ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆପଣମାନେ ବିଚାର କରନ୍ତୁ, ହୃଦୟକୁ ପଚାରନ୍ତୁ ଆମେ କ'ଣ କରୁଛନ୍ତି, କେତେ ଠିକ୍ କେତେ ଭୁଲ, କିଏ ହିସାବ କରିବ? ହିସାବ ରଖିଲା ବାଲା ଚକା ଆଖି ରଖୁଛି ସବୁ, ସିଏ କାହାରିକି କ୍ଷମା ଦେବ ନାହିଁ। ମଣିଷ ରୂପରେ ଆମକୁ ଜନ୍ମ ଦେଇଛି ମାନବିକ ପଣିଆର ଉନ୍ମେଷ ହେବା ପାଇଁ, ହେଲେ ମାନବୀୟ ମୂଲ୍ୟବୋଧ ହଜିଯାଉଛି। ତେଣୁ ଆପଣମାନେ ଏଇ କଥାକୁ ଚିନ୍ତା କରନ୍ତୁ। ନଦୀ ନାଳରେ ପାଣି ମିଳିବନି। ସାଉଥ ଆଫ୍ରିକାକୁ ଯାଆନ୍ତୁ ଆପଣମାନେ, ଭାରତର ବିଭିନ୍ନ ସହରରେ ମଧ୍ୟ, ଫ୍ରାନ୍ସରେ ଅନେକ ଜାଗାରେ ବର୍ତ୍ତମାନ ପିଇବା ପାଣି ମିଳୁନାହିଁ। ତେଣୁ ଆପଣମାନେ ବିଚାର କରନ୍ତୁ, ଝର ମାନ ସବୁ ସୁକ୍ଷୀଣ ଯିବ, ଆଗକୁ ବେଳ ଆସୁଛି। କ୍ଷେତରେ ଆଉ ଫସଲ ହେବ ନାହିଁ, ଦା ବାଡ଼ି ଚଷା ହାତେ ନ ଧରିବେ ଶସ୍ୟ ବୀଜ ବୁଡ଼ିଯିବ ଯେ, ଏ କଥା ବି ଲେଖା ହେଇଛି।
ତେଣୁ କ'ଣ ଆମେ ଖାଇବା, କେମିତି ରହିବା? ଗୋଟିଏ କଥା, ସତ୍ୟର ଚାଲିଲେ ହେବ, ସତ୍ୟ କହିଲେ ହେବ। ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ସବୁ ଭଲ ହଉ, ହେଲେ ସତ୍ୟକୁ ଯଦି ନ ଧରିବା, ସତ୍ୟ ସ୍ୱରୂପ ଜଗନ୍ନାଥଙ୍କୁ ଯଦି ନ ଡାକିବା, ପ୍ରଭୁ ଚିନ୍ତନ ଯଦି ନ କରିବା, ତାହେଲେ ଜୀବନ ଅଡ଼ୁଆ ସୂତା ଭଳି ହେଇଯିବ। ଏମିତି ଗଣ୍ଠି ପଡ଼ିବ, ଇଏ ଗଣ୍ଠି ଆଉ ଖୋଲିବ ନାହିଁ, ଏ ଗଣ୍ଠି ଆଉ ଖୋଲିବ ନାହିଁ। ଆଜି ତ ସମୟ ହେଇଗଲା, ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ କଥା। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।